କାର୍ଯ୍ୟାଳୟ ଶହୀଦନଗରରେ କରିଛି, ଲୋକମାନଙ୍କ ପାଇଁ କ'ଣ ସୁବିଧା ହେବ ବୋଲି ଆପଣ ଆଶା କରୁଛନ୍ତି?
ପ୍ରଥମତଃ ବିଶ୍ୱବାଣୀ ଗୋଟେ ତ୍ରୈଭାଷିକ ଦୈନିକ ଖବରକାଗଜ, ତାର ଯେଉଁ ସିଟି ଅଫିସ୍ ଉଦ୍ଘାଟନ ଉତ୍ସବରେ ଆମେ ମଧ୍ୟ ସେଥିରେ ଆଜି ଯୋଗ ଦେଇଛୁ। ଆମେ ବିଶ୍ୱବାଣୀର ଉତ୍ତରୋତ୍ତର କାମନା କରୁଛୁ, ତାଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଉଛୁ। ସିଟି ଅଫିସ୍ ସବୁ ଖବରକାଗଜ ସିଟି ଅଫିସ୍ ଲୋକମାନେ ଖବରକାଗଜର ଅଫିସ୍ କେଉଁଠି ଥାନ୍ତି ଜାଣିପାରନ୍ତିନି। ତେଣୁ ସିଟି ଅଫିସ୍ ହେଲେ ଏଇଟା ଗୋଟେ କଣ୍ଟ୍ରୋଲିଂ ଅଫିସ୍ ରହିବ। ଲୋକ ତାଙ୍କର ଯେଉଁ ଦୈନନ୍ଦିନ କାର୍ଯ୍ୟ ରହିଛି, କାହାର ଆଫିଡେଭିଟ୍ ଦରକାର, କାହାର ଗୋଟେ ବିଜ୍ଞାପନ ଦେବା ଦରକାର, କାହାର ଶୁଭେଚ୍ଛା ବାର୍ତ୍ତା ଦେବା ଦରକାର, ସେମାନେ ସିଟି ଅଫିସ୍ ସହିତ ଯୋଗାଯୋଗ କରିପାରିବେ। କାହିଁକିନା ପ୍ରେସ୍ ଆଉ ହେଡ଼୍ ଅଫିସ୍ ଗୁଡ଼ାକ ସାଧାରଣତଃ ବହୁତ ଦୂରରେ ଥାଏ, ସହରଠାରୁ ଟିକେ ଦୂରରେ ଥାଏ, ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଭିତରେ ଥାଏ, ଯେଉଁଟାକି ସାଧାରଣ ଲୋକ ପାଇବା ସମ୍ଭବପର ହୁଏନି। ତେଣୁ ସିଟି ଅଫିସ୍ ହେଲେ ଏଇଟା ଲୋକମାନଙ୍କର ଗୋଟେ ସୁବିଧା ହେଇପାରିବ, ଲୋକମାନଙ୍କ ପ୍ରତି ସବୁ ପ୍ରକାର ସୁବିଧା ମିଳିପାରିବ ଖବରକାଗଜ ତରଫରୁ।
ଭୁବନେଶ୍ୱର କ'ଣ ଅସୁବିଧା ହେଉଛି?
କ'ଣ କହିଲେ?
ସେ ବି ଭୁବନେଶ୍ୱର ନା?
ନାଇଁ, ଭୁବନେଶ୍ୱରରେ ସେ ଗୋଟେ କର୍ଣ୍ଣରରେ ଅଛି। ଆମେ ସିଟି ଅଫିସ୍ ହେଲେ ଶହୀଦନଗର ଗୋଟିଏ କେନ୍ଦ୍ରସ୍ଥଳୀ ସହରର, ତେଣୁ ଏଇଟା ସମସ୍ତଙ୍କୁ ସୁବିଧା ହେବ ବୋଲି ଆମେ ଆଶା ବିଶ୍ୱାସ ଆମର।
ଧନ୍ୟବାଦ।
ଭାଇ, ବିଶ୍ୱବାଣୀକି ସ୍ୱାଗତ କରୁଛି। ବିଶ୍ୱବାଣୀ ବିଷୟରେ
କ'ଣ ରହିବ ବିଶ୍ୱବାଣୀର କାର୍ଯ୍ୟ ମୁଖ୍ୟତଃ କ'ଣ, କାହା ଉପରେ ପର୍ଯ୍ୟବସିତ କରି କ'ଣ ରହିବ, ୟା ଉପରେ ଆପଣଙ୍କର ମତାମତ?
ୟା ପରେ ମତାମତ ମୋର ଏତିକି ରହିବ, ବିଶ୍ୱବାଣୀ ଆଜି ଆପଣଙ୍କର ଏଠି ସିଟି ଅଫିସ୍ ଉଦ୍ଘାଟନ କଲା, ୟା ନୁହେଁ ଯେ ଏଇଟା ନୂଆ ବୋଲି। ୟାର ଅନେକ ଅଫିସ୍ ଅଛି। ୟାର ବ୍ରହ୍ମଗିରିରେ ଅଫିସ୍ ଅଛି, ୟାର ପୁରୀରେ ଅଫିସ୍ ଅଛି, ୟାର ଚେନ୍ନାଇରେ ଅଫିସ୍ ଅଛି, ୟାର ବମ୍ବେରେ ଦିଲ୍ଲୀ ଅଫିସ୍ ଅଛି, ୟାର ଦିଲ୍ଲୀରେ ଅଫିସ୍ ଅଛି। ଏଠି ୟାର ହେଡ଼୍ ଅଫିସ୍ ବମିଖାଲରେ ଅଛି। ଯେହେତୁ ବମିଖାଲରେ ୟାର ନିଜସ୍ୱ ପ୍ରିଣ୍ଟିଂ ପ୍ରେସ୍ରେ ଏ ଖବରକାଗଜଟି ପ୍ରକାଶ କରାଯାଏ। ବିଶ୍ୱବାଣୀ ଏକ ପ୍ରକାର ଏକମାତ୍ର ଖବରକାଗଜ କ୍ଷୁଦ୍ର ମାଧ୍ୟମରେ ରହିଥିଲେ ମଧ୍ୟ ଇଏ କେବେ କୌଣସି କାହା ପ୍ରେସ୍ରେ ଇଏ ଖବରକାଗଜ ପ୍ରକାଶ ପାଏ ନାହିଁ। ଇଏ ଖବରକାଗଜ ନିଜସ୍ୱ ପ୍ରେସ୍ରେ ଇଏ ପ୍ରକାଶ ପାଏ। ତେଣୁ ଆମେ ଯେହେତୁ ଦେଖିଲୁ ଶହୀଦନଗରଟା ହେଉଛି ଗୋଟେ ଆମର ଭୁବନେଶ୍ୱରର ମେନ୍ ସିଟି ଏବଂ ହାର୍ଟ ଅଫ୍ ସିଟି, ତେଣୁ ଆମେ ବାଧ୍ୟ ହେଲୁ ଏଠି ଗୋଟେ ଅଫିସ୍ କରିବା ପାଇଁ। ଏଠି ଅଫିସ୍ କଲା ପରେ ଆମେ ଏଠି ଦିନବେଳା ଏଠି ଆମର କାମ କରାଯିବ ଏବଂ ଏଠି ଆମର ପିଲାମାନେ ଏଠି ନିଯୁକ୍ତି ପାଇବେ। ଏ ନିଯୁକ୍ତି ପାଇଲା ପରେ ଏଠି ଦିନ ଜାଗିର କ'ଣ ସବୁ ତ ସମ୍ପୂର୍ଣ୍ଣ କାମ କରାଯିବ। ରାତି ହେଲେ ଆମର ପ୍ରିଣ୍ଟିଂ ବମିଖାଲକୁ ଆମର ଏଠି ଅଫିସ୍ ଆମର ପାଠ ସବୁ ସେଠିକି ଯିବ। ତେଣୁ ଏଠି ଆମେ ଆଫିଡେଭିଟ୍ ନେଇପାରିବୁ, ଏଠି ଆମର ଶ୍ରଦ୍ଧାଞ୍ଜଳି ସଭାର ଏ ଶ୍ରଦ୍ଧାଞ୍ଜଳିର ଆମେ ବିଜ୍ଞାପନ ନେଇପାରିବୁ, ଏଠି ଆମେ ଶୁଭେଚ୍ଛା ବାର୍ତ୍ତା ନେଇପାରିବୁ ଏବଂ ବିଭିନ୍ନ ଜିନିଷକୁ ଆମେ ଏଠି ଗ୍ରହଣ କରିପାରିବୁ। ତା ସହିତ ବିଶ୍ୱବାଣୀ ତିନିଟା ଭାଷାରେ ପ୍ରକାଶ ପାଉଥିବାରୁ ଓଡ଼ିଆ, ହିନ୍ଦୀ, ଇଂଲିଶ, ଏହା ଏକମାତ୍ର ଭାରତବର୍ଷରେ ଏକ ବିରଳ। ଭାରତବର୍ଷ ଭିତରେ ତିନିଟା ଖବରକାଗଜକୁ ନେଇ କୌଣସି ସମ୍ବାଦପତ୍ର ନାହିଁ। ବିଶ୍ୱବାଣୀ ତିନିଟା ଭାଷାକୁ ନେଇ ପ୍ରକାଶ ପାଏ ଏବଂ ଏହାର କୁଏତ, ଆମେରିକା, ଅଷ୍ଟ୍ରେଲିଆ ବିଭିନ୍ନ ଜାଗାରେ ଲୋକମାନେ ଦେଖନ୍ତି। ଯେହେତୁ ସାଉଥ ଭାରତରେ ସେମାନେ ହିନ୍ଦୀ ବୁଝନ୍ତି ନାହିଁ, ଓଡ଼ିଆ ବୁଝନ୍ତି ନାହିଁ, ଆମେ ବାଧ୍ୟ ହୋଇକି ତାଙ୍କ ପାଇଁ ଇଂଲିଶ ରଖିଛୁ, ସେମାନେ ଇଂଲିଶ ବୁଝନ୍ତି। ଏବଂ ଆମର ଯେତେବେଳେ ବିହାର ହେଉ, ଲକ୍ଷ୍ନୌ ହେଉ କିମ୍ବା ଉତ୍ତରପ୍ରଦେଶ ହେଉ କିମ୍ବା ଆମର ଯେତେ ହିନ୍ଦୀ ଭାଷାଭାଷୀ ରାଜ୍ୟ ରହିଲା, ଆମେ ତାଙ୍କ ପାଇଁ ହିନ୍ଦୀ ଗୋଟେ ପେଜ୍ ରଖିଛୁ, ଆମେ ହିନ୍ଦୀରେ ପ୍ରକାଶ କରିବୁ। ଆମର ମଧ୍ୟ ଅଶୋକ ପଣ୍ଡା ଅଛନ୍ତି, ବିଭିନ୍ନ ଆମର ଛତିଶଗଡ଼ର ସାମ୍ବାଦିକ ଏବଂ ଆମର ଉତ୍ତରପ୍ରଦେଶର ମଧ୍ୟ ସାମ୍ବାଦିକ ଅଛନ୍ତି। ଇଏ ଏକ ଖବରକାଗଜ ବିଭିନ୍ନ ଜାଗାରେ ସାମ୍ବାଦିକ ନିଯୁକ୍ତି କରିପାରିବ ଏବଂ ସେ ଖବରକାଗଜକୁ ଆମେ ହିନ୍ଦୀର ଲୋକକୁ ହିନ୍ଦୀରେ ଭାଷା ଦେଉଛୁ, ଓଡ଼ିଆର ଭାଷାକୁ ଓଡ଼ିଆରେ ଦେଉଛୁ, ଇଂଲିଶର ସାମ୍ବାଦିକମାନଙ୍କୁ ଇଂଲିଶରେ ଦେଉଛୁ। ଆପଣମାନେ ଜାଣି ଖୁସି ହେବେ, ଗଲା 8 ତାରିଖରେ ଆମେ ଏକ ଖବର ପ୍ରକାଶ କରିଥିଲୁ ଯେ ଗୋଟେ ଲୋକ 82 ବର୍ଷ ହେଇଥିଲେ ମଧ୍ୟ ତାର 3500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ପାଉନାହିଁ। ଆମର ସାମ୍ବାଦିକ ମୁନିଗୁଡ଼ାର ତାହାକୁ ଆମେ ତାକୁ ଇଏ କରିକି ପଠାଇଥିଲୁ ଏବଂ ସେ ଖବରଟିକୁ ପ୍ରକାଶ କରିଥିଲେ। ସେ ଖବର ପ୍ରକାଶ କଲା ପରେ ଆମର ରାୟଗଡ଼ାର କଲେକ୍ଟର ତୁରନ୍ତ ତାକୁ ପଦକ୍ଷେପ ନେଇ ସେ କାଲି ଆମର ତାକୁ ଦେଇଛନ୍ତି 3500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଦେଇଛନ୍ତି। ଏବଂ ଏଥିରେ ଆମର ବିଶ୍ୱବାଣୀ ଏକମାତ୍ର ଖବରକାଗଜ, ଇଏ ଖବରକାଗଜଟି ଲୋକଙ୍କ ସେବାରେ। ଯଦି ଲୋକଙ୍କ ସେବାରେ ଖବରକାଗଜ ଆସୁନାହିଁ, ସେ ଖବରକାଗଜ ପ୍ରକାଶ କରିବା ମାନେ କିଛି ନାହିଁ। ଆମେ ତିନିଟା ଭାଷାରେ ପ୍ରକାଶ କରୁଛୁ। ଆମର ଯେହେତୁ କଲେକ୍ଟର ଏବଂ IPS ମାନେ ସେମାନେ ବେଶୀ ଇଂଲିଶ କି ଜାଣିପାରନ୍ତି, ନନ ଓଡ଼ିଆ ଲୋକ ଆମର IPS ଅଛନ୍ତି, କଲେକ୍ଟର ଅଛନ୍ତି, ଯେହେତୁ ସେମାନେ ଖଣ୍ଡି ଓଡ଼ିଆ ଇଂଲିଶ କହନ୍ତି, ସେମାନେ ସମସ୍ତେ ବୁଝିପାରନ୍ତିନି, ଇଂଲିଶଟାକୁ ସମସ୍ତେ ବୁଝିପାରନ୍ତି। ତେଣୁ ଆମେ ସେଥିପାଇଁ ଇଂଲିଶଟାକୁ ରଖିଛୁ, ହିନ୍ଦୀ ରଖିଛୁ। ମୋର ଓଡ଼ିଆ ମୋ ଓଡ଼ିଆ ଜାତି ଭାଇ, ମୋର ଆଞ୍ଚଳିକ ଭାଷା 6ଟି ପେଜ୍ ଆମେ ରଖିଛୁ। ତେଣୁ ଏ ଖବରକାଗଜଟି ଓଡ଼ିଶା ନୁହେଁ, ସାରା ଭାରତରେ ଏକ ବିରଳ।